Moves, the ceiling can crack.
Oh, okay.
So they need to shim it. Looks like all these look good. But anytime there's a gap, it needs a little piece of wood in there to keep
In Spanish for 'em, because, well, they all speak Spanish.
Okay. Yeah. And you stand here.
So.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ଯେତେବେଳେ ଜମି ଭୂମି ପୂଜନ ଭିଡ଼ିଓ ଦେଖେଇଥିଲି, ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମେରିକାର ଘର ପୁରା କେମିତି ଷ୍ଟାର୍ଟ ହୁଏ। ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଥାଏ କି କାଠର ଘର କେମିତି ହୁଏ, ତଳୁ ମାନେ ୱିକ୍ ହେଇଯାଏନି କି, ତଳୁ ତ ବର୍ଷା ପାଣି ରହିଲେ ଫୁଲି ଯାଏନି କି? ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଥାଏ। ଯେମିତିକି ଆମ ଘର ଲୋକଙ୍କର ଏଇ କ୍ୱେଶ୍ଚିନ୍ ଥିଲା। ତ ଆମେ ଯେତେବେଳେ ଘର ବନା ଚାଲିଥିଲା, ବାବାଙ୍କୁ ଘର ଦେଖାଉଥିଲି, ତ ବାବାଙ୍କ ମୁଣ୍ଡରେ ଏମିତି ସବୁ କ୍ୱେଶ୍ଚିନ୍ ଆସୁଥିଲା, କାଠର ଘର ବେସ୍ଟା କେମିତି ହେଇଥାଏ, କ'ଣ ନାହିଁ। ତ ମୁଁ ବାବାଙ୍କୁ ସବୁ ଭିଡ଼ିଓ କରିକି ଦେଖାଉଥିଲି, ବାବା ଦେଖ ଏମିତି ହେଲା, ସେମିତି ହେଲା। ତ ମୁଁ ଭାବିଲି କି ସେଇ ସବୁ ଜିନିଷ ଗୁଡ଼ା ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇବି, ତାକି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ଆଉ ଯେତିକି କ୍ୱେଶ୍ଚିନ୍ସ ଆପଣମାନଙ୍କ ମୁଣ୍ଡରେ ଅଛି ତ ସେଇଗୁଡ଼ାକ ସବୁ କ୍ଲିୟର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଉ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇ ଘରଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଘରର ସେମାନେ କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ଫାର୍ଷ୍ଟ ସେମାନେ ଫାଉଣ୍ଡେସନଟା ବନାନ୍ତି। ତ ଫାଉଣ୍ଡେସନ ପାଇଁ ଦେଖନ୍ତୁ, ମାଟି ଖୋଳିକି ପଟା ସେଇ ହିସାବରେ ପୁରା ଦେଇଦେଇଛନ୍ତି, ମାନେ ଘରର ଏଣ୍ଟ୍ରାନ୍ସ କେଉଁଟା, ବେଡ଼ରୁମ୍ କେଉଁଟା, କେଉଁଟା ତାଙ୍କର କେତେ ପାର୍ଟ ତାଙ୍କର ଗ୍ୟାରେଜ୍ ହେବ, ତ ସବୁ ସେମିତି ଭାଗ କରିକି ସେମାନେ ବନେଇ ଦେଇଛନ୍ତି ଗୋଟେ ଷ୍ଟ୍ରକ୍ଚର। ତାପରେ ପାଇପ୍ ଆପଣ ଦେଖିପାରୁଥିବେ, ପାଣି ପାଇପ୍ ଗୁଡ଼ାକ ଲଗେଇ ସାରିଛନ୍ତି, ତାକି ସେମାନେ ସେସବୁ ସେଟିଂ ଆଗ କରିସାରିଲା ପରେ ତାକୁ ଏମାନେ ଗୋଟେ ଦିନ ପରେ ପାଣି ଫାଣି ଦେଇକି ଛାଡ଼ିଥାନ୍ତି। ତାପରେ ଦେଖିପାରୁଥିବେ ଆପଣ, ସେମାନେ ଜରି ମାନେ ପ୍ଲାଷ୍ଟିକ୍ ପକେଇ ଦେଇଛନ୍ତି। ସେମାନେ ତା 2 ଦିନ ପରେ ଆସିବେ I think, ସେମାନେ କଂକ୍ରିଟ୍ ପକାନ୍ତି। ସେଇଗୁଡ଼ାକ କଂକ୍ରିଟ୍ ପକେଇ ସାରିଲା ପରେ ଆଉ 2 ଦିନ ଛାଡ଼ନ୍ତି ଘରକୁ। ଫାଉଣ୍ଡେସନଟା ଆମେ ଯେତେବେଳେ ବନାନ୍ତି ନା, ସେଇଟା ସିମେଣ୍ଟର ହିଁ ହେଇଥାଏ। କିଛି ଫୁଟ ସେମାନେ 2-3 ଫୁଟ I think ସିମେଣ୍ଟର ବନା ହେଇଥାଏ। ତା ଉପରକୁ ଯେଉଁଟା ରୁହେ ସେଇଟା କାଠର ବନି ବନି ଚାଲେ। ତ କେମିତି କାଠର ବନା ହେଇଥାଏ, ପୁରା ଘର ଭିତର କେମିତି କ'ଣ ହୁଏ କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଘରେ ନେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଘର ବନା ଚାଲିଛି। ତ ମୁଁ ଆମେରିକାରେ ଗୋଟେ ଜିନିଷ ଅଛି ଜାଣିଛନ୍ତି ନା, ଘର ଗୁଡ଼ାକ ଆପଣ ଦେଖିପାରୁଥିବେ, ମାନେ ଏଇ ଘରଟା ଲାଷ୍ଟ ୱିକ୍ରେ ବନା ହେଇଥିଲା ଆଉ ଆଜି ପୁରା ବାହାରଟା କମ୍ପ୍ଲିଟ୍ ହେଇଯାଇଛି। ଯେଉଁଟାକି ଆମେ ଯେତେବେଳେ ଆମ ଘର ବନା ଚାଲିଥିଲା, ଆମର ଏମିତି ଫାଉଣ୍ଡେସନ୍ ପଡ଼ିଥିଲା। ତା ନେକ୍ସଟ 2 ଦିନ ପରେ ଆସିଲା ବେଳକୁ ଆମ ଘର ପୁରା ଉଠି ସାରିଥିଲା। ଆମେ ଦେଖିକି ଆସିଛୁ କି ମାନେ 2-3 ଦିନ ଭିତରେ ଘରଟା ପୁରା ଉଠେଇ ଦେଉଛନ୍ତି। ତାପରେ ଆପଣଙ୍କର ଘର କାମ ଭିତରେ ଚାଲୁଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଏଇ ଘରଟା ଦେଖାଉଛି। ଏଇ ଘରଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏବେ ପୁରା ଫାଉଣ୍ଡେସନ ଆପଣ ମାଟିର ଦେଖନ୍ତୁ ଦେଖିପାରୁଥିବେ, କୋଉଥିରେ କହିଲେ ସିମେଣ୍ଟରେ କରା ହେଇସାରିଛି। ତା ଉପରକୁ ସେମାନେ ଦେଖନ୍ତୁ ଏତିକି ଫିଟ୍ ଛାଡ଼ିକି ତା ଉପରେ କାଠ ଦଉଛନ୍ତି, ଦେଖୁଛନ୍ତି? ଏ ଦେଖନ୍ତୁ, ତ ସେମାନେ ଏଇ ଉପରକୁ କାଠର ବନଉଛନ୍ତି। ତ କାଠର ବନେଇ ସାରିଲା ପରେ ଆପଣଙ୍କର ପୁରା ଘରର ଷ୍ଟ୍ରକ୍ଚରଟା ଏମିତି ପୁରା କାଠରେ ବନା ହେଇଛି। ଦେଖନ୍ତୁ, ସବୁ ଯାହା ଯେମିତି କରିବା କଥା କାଠର ବନା ହେଇସାରିଲା ପରେ, ଏଇଟା ବନା ହେଇସାରିଲା ପରେ ସେମାନେ ଆଉ ଗୋଟେ ମିଟିଂ ରଖୁଛନ୍ତି, ଯୋଉଟାକି ଆ ଉପରେ ପ୍ଲାଏ ପଡ଼ିବ। କାଠ ତ ଏମିତି ଛାଡ଼ିଦେବେନି, ରାଇଟ୍? ଆମର ତ ସିମେଣ୍ଟର ହୁଏ। ତ ଏମାନେ ଏମିତି ହେଇସାରିଲା ପରେ ଆ ଉପରେ ପ୍ଲାଏ ପଡ଼େ, ଯୋଉଟାକି ଆପଣ ଆମ ଘର ଭିଡ଼ିଓରେ ବି ଦେଖିପାରୁଥିବେ। ପାପୁନ ଆମର ଡ୍ରାଇୱାଲ ମିଟିଂ ଗୋଟେ ହୁଏ, ଗୋଟେ ଲୋକ ଆସିକି ଆପଣଙ୍କର, ଆପଣ ରଖିପାରନ୍ତି ସେଇ ମିଟିଂ, ନ ବି ରଖିପାରନ୍ତି। ତ ସେଇ ମିଟିଂରେ ନା ଆପଣମାନଙ୍କୁ ସେଇ ଡ୍ରାଇୱାଲ ଇନ୍ସପେକ୍ସନ ପାଇଁ ଯେଉଁ ଆସନ୍ତି ଯିଏ, ସେ ଆପଣଙ୍କୁ କହିବେ କି ଏଇ ଘରଟା ତମର କାଠର ଯେହେତୁ ବନା ହୁଏ, ମନେକର ଏବେ ଦେଖନ୍ତୁ ଏଇ କାଠଟା ଏମିତି କ୍ରାକ୍ ଅଛି, ତ ଏଇ କ୍ରାକ୍ଟା କିଛି ଆମ ପାଇଁ କ୍ଷତି ହବନି, କିନ୍ତୁ ଗୋଟେ ମଝିରୁ ଗୋଟେ ବଡ଼ କ୍ରାକ୍ଟା ହେଇଯାଇଥିବ, ସେଟା ଆମେ ତ ଜାଣିପାରିବାନି, ରାଇଟ୍? ତ ଆମ ଘର ସେମାନେ ଯେଉଁମାନେ ବହୁତ ଦିନ ଯେଉଁମାନେ ଏଇସବୁ ଲାଇନରେ ଅଛନ୍ତି, ସେମାନେ ହିଁ ସାଙ୍ଗେ ସାଙ୍ଗେ ଜାଣିଦିଅନ୍ତି। ତ ସେମାନେ ଆସିକି ଆପଣଙ୍କୁ କହିବେ କି ଘରର କୋଉଠି ତମର, ଯେମିତିକି ଆମ ଘରର ପ୍ରୋବ୍ଲେମ ହେଇଥିଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମମାନଙ୍କ ଘରେ ଏଇଆ ପ୍ରୋବ୍ଲେମ୍ ହେଇଥିଲା। ଏଇଟା ଆମର ଉପର ଫ୍ଲୋର୍, ଆଉ ଆମ ଉପର ଫ୍ଲୋର୍ ଆମ ମେନ୍ ବେଡ଼ରୁମ୍ରେ ଦୁଇଟା କ୍ଲୋଜେଟ୍ ଅଛି। ତ ଏଇଟା ଯେଉଁ ବାଥରୁମ୍ ପାଖରେ ଯେଉଁ କ୍ଲୋଜେଟ୍ ଅଛି, ସେ କ୍ଲୋଜେଟ୍ ପାଖରେ ଆପଣ ଦେଖିପାରୁଥିବେ, ଏଇଟା ଏୟାର ଫ୍ଲୋ ପାଇଁ ଏଇ ବ୍ଲାକ୍ କଲର୍ର ଯେଉଁ ମୋଟା ମୋଟା ଦେଇଛି, ଏୟାର ଫ୍ଲୋ ପାଇଁ ସେଗୁଡ଼ାକ ବନା ହେଇଛି। ତ ସେଇଟା ନା ଆମର ପୁରା କମ୍ପ୍ରେସ୍ ହେଇଯାଇଥିଲା, ଯେଉଁଥିରେ କି ଆମର ଏୟାର ସର୍କୁଲେସନ୍ ଭଲସେ ନ ହେଇପାରିଥିଲେ ଆମକୁ ଅଧିକ ଗରମ ଲାଗିଥାନ୍ତା। ତ ସେଇଟା ସେ ଆମକୁ ଗୋଟେ ବତେଇଲେ, ତ ଆମେ ଯାଇକି ମେଲ୍ କରିଥିଲୁ, ତ ସେମାନେ ତା ପର ମିଟିଂରେ ଆସିଥିଲେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, ସେ ଲାଇଟ୍ ପକେଇକି ଏବେ ପାପନକୁ ଦେଖେଇଉଛନ୍ତି, ଆପଣ ଦେଖିପାରୁଥିବେ। ସେଇ ପଟୁ ନା ଲାଇଟ୍ ପାସ୍ କରୁଥିଲା, ଯେଉଁଥିରେ କି ଆମମାନଙ୍କର କ'ଣ ହେଇଥିଲା, ଯେଉଁ ଆପଣ ଦେଖିପାରୁଥିବେ ଅରେଞ୍ଜ ଅରେଞ୍ଜ କଲର୍ର ଗୋଟେ ଥର୍ମୋକୋଲ୍ ଟାଇପ୍ର ଥାଏ, ସେଇଟା ସେମାନେ ସେଇ ମଝିରେ ଦେଇକି ପୁରା ମୋଟା ମୋଟା କରିକି ଚିପକେଇ ଥାନ୍ତି। ସେଇ ମଝିରେ ଯେଉଁଠି ଯେଉଁଠି ଫାଙ୍କ ଥାଏ, ଯଦି ସେଇ ଫାଙ୍କ ଗୁଡ଼ାକ ଆପଣଙ୍କର ରହିଯିବ ନା, ଥଣ୍ଡା ଦିନ ଅଧିକ ଥଣ୍ଡା ଲାଗିବ, ଖରା ଦିନ ଆପଣଙ୍କୁ ଅଧିକ ଗରମ ଲାଗିବ, କାରଣ ସେଇ ପଟୁ ଆପଣଙ୍କର ଥଣ୍ଡା ଗରମ ପାସ୍ କରିବ, ତ ସେଥିପାଇଁ ସେମିତି ଲାଗେ। ତ ସେଇଟା ସେ ଗୋଟେ ମେଜର ଆମମାନଙ୍କର ଡିଫେକ୍ଟ କାଢ଼ିଥିଲେ। ଏଇ ଦୁଇଟା ଆମମାନଙ୍କୁ କହିଲୁ। କହିସାରିଲା ପରେ ଆଉ ଗୋଟେ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଉପରେ ଆମମାନଙ୍କର ପ୍ଲାଏ ପଡ଼ିବା ପୂର୍ବରୁ ନା ଘରର ଏମିତି ଉପର ଗୁଡ଼ାକରେ ୱାଇରିଂ ହେଇଥାଏ। ଏମିତି ୱାଇରିଂ ସରିଲା ପରେ ହିଁ ସେମାନେ ପ୍ଲାଏ ପକାନ୍ତି। ଆପଣ ଦେଖିପାରୁଥିବେ, ଇଏ ଆମ ଇଞ୍ଜିନିୟର ଥିଲେ ପାପନ, ତାଙ୍କ ସହିତ ଡକେଇକି ଆଉ ଗୋଟେ ମିଟିଂ ରଖିଥିଲେ। ତାଙ୍କୁ ଆମେ ଦେଖେଇଲୁ, ଆମର ଏୟା ଏୟା ଡିଫେକ୍ଟ ସବୁ ଅଛି, ତ ତମେ ଠିକ୍ କରିବ କହିକି। ତ ସେମାନେ କ'ଣ କରିଥିଲେ, ସେଇଗୁଡ଼ାକ ଆପଣଙ୍କର କରିସାରିଲା ପରେ ଗୋଟେ ୱିକ୍ ଭିତରେ ପୁଣି ଆପଣଙ୍କୁ ସେମାନେ କଲ୍ କରିକି ମେଲ୍ କରିକି ପଠାଇବେ, ଆମେ ତୁମ କାମ ସାରି ଦେଇଛୁ, ତୁମେ ଆସିକି ଚେକ୍ କରିପାର। ଯଦି ପୁଣି ଆପଣଙ୍କର କିଛି ଲାଗିବ କି ଡିଫେକ୍ଟ ହେଇଛି, ତାଙ୍କୁ ଡାକିକି discussion କରାଇ ପାରିବେ।
We'll go through, and if it's a framing issue, we'll get the framers. If it's a roof.
ସେତେ ପର୍ଯ୍ୟନ୍ତ କଥା ଯାଏନି, କାରଣ ଏମାନେ ଥରେ କାମ ଷ୍ଟାର୍ଟ କଲେ ମାନେ ବହୁତ କାମ ଶୀଘ୍ର ସାରିବା ଉପରେ ଥାଆନ୍ତି। ତ ଟାଇମ୍ ଟୁ ଟାଇମ୍ ହିଁ କାମ କମ୍ପ୍ଲିଟ୍ ହେଇଯାଏ। ଯେମିତି ଆମ ଇଣ୍ଡିଆରେ ଗୋଟେ ଘର ହେଲେ ଗୋଟେ ବର୍ଷ 7-8 ମାସ ଉପରେ ଲାଗିଯାଏ, ଏଇଠି କିନ୍ତୁ ଗୋଟେ ଘର 2-3 ମାସ, 3 ମାସ, 4 ମାସ ଭିତରେ ପୁରା କମ୍ପ୍ଲିଟ୍ କରିକି ସେମାନେ ଆପଣଙ୍କୁ ଦିଅନ୍ତି। ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ବହୁତ ସାରା ଜିନିଷ କହିବା ପାଇଁ। ତ ଚାଲନ୍ତୁ, ଆହୁରି ଆଗକୁ ଆପଣମାନଙ୍କୁ ଦେଖାଉଛି କେମିତି ଡ୍ରାଇୱାଲ୍ ମିଟିଂ ପରେ କେମିତି ପ୍ଲାଏ ପଡ଼େ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେଇ ଘରେ କହିଲି କି କାଠ ଏମିତି ବନା ହେଇସାରିଲା ପରେ ପ୍ଲାଏ ପଡ଼ିବା ପୂର୍ବରୁ ଆପଣଙ୍କର ଗୋଟେ ପ୍ରି ଡ୍ରାଇୱାଲ୍ ମିଟିଂ ହୁଏ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଘର ଏବେ ଦେଖାଉଛି। ଏଇ ଘରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ପ୍ଲାଏ ପଡ଼ି ସାରିଛି ନେବେ। ତ ଏଇଗୁଡ଼ାକ ପ୍ଲାଏ। ତ ଏମିତି ପୁରା ଘରେ, ଏଇଟା ମୁଁ ଛିଡ଼ା ହେଇଛି ଗୋଟେ ଗରାଜରେ, ତ ଏମିତି ଗୋଟେ ଘରେ ପୁରା ପ୍ଲାଏ ପଡ଼ିଯାଏ। ପୁରା ପ୍ଲାଏ ହେଇସାରିଲା ପରେ ଆପଣଙ୍କର ଇଣ୍ଟେରିୟର କାମ ଷ୍ଟାର୍ଟ ହୁଏ, ଯେମିତିକି ଆପଣଙ୍କର କିଚେନ୍ କ୍ୟାବିନେଟ୍ ହଉ, ତଳେ କାର୍ପେଟ୍ ପକାଇବା ହଉ, ସିଡ଼ିରେ କାମ ଯାହା ଯେମିତି ହେବା କଥା, ସେଗୁଡ଼ାକ ସବୁ ଷ୍ଟାର୍ଟ ହୁଏ। ତ ଘରଟା ଅନ୍ଧାର ହେଇଯାଇଛି, ମୁଁ ଟ୍ରାଏ କରୁଛି ନାଇକି ଯିବା ପାଇଁ। ଭିତରକୁ ଯାଇଥିଲି, ଅନ୍ଧାର ଅଛି, ତ ଭିଡ଼ିଓ କରି ହେଉନଥିଲା, ତ ସେଥିପାଇଁ ପୁଣି ମୁଁ ବାହାରକୁ ଆସିଲି। ତ ଆପଣ ଦେଖିପାରୁଥିବେ ଘରଟା ନା ପୁରା ବନା ହେଇସାରିଲା ପରେ ଏଇଟା ଦେଖିପାରୁଥିବେ, ଏଇଗୁଡ଼ାକ ବି ନା କାଠର। ତ ସେମାନେ ସବୁ ଛାତ ପଡ଼ିସାରିଲା ପରେ ଏଟାକୁ ସେମାନେ ଏମିତି ଗୋଟେ ପରେ ଗୋଟେ ଏମିତି ଲଗେଇ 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 ଯାଆନ୍ତି। ଅଠା ଟାଇପ୍ର ଗୋଟେ ଥାଏ, ସିମେଣ୍ଟ ଆଉ ଅଠା ଟାଇପ୍ର କିଛି ଗୋଟେ ଥାଏ, ଯେଉଁଥିରେ କି ସେମାନେ ଏଇଟାକୁ ଫିକ୍ସ। ସରି, ମୁଁ ପୁରା କାଦୁଅରେ ପଡ଼ିଗଲି ଘର ଭିଡ଼ିଓ ଦେଖିବା ଚକ୍କରରେ। ତ ସେମାନେ ଏଇଟାକୁ ଏମିତି ଲଗେଇ ଲଗେଇ ଯାଇଥାନ୍ତି। ବାହାରଟା ବି ଏମିତି ପ୍ଲାଏ ଟାଇପ୍ର ହିଁ ଥାଏ। ଆଉ ଯଦି ଆପଣମାନଙ୍କର ପଥର ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ପଥର ନେଇପାରିବେ। ଯଦି ପ୍ଲାଏ ନେବା ପାଇଁ ଚାହୁଁଛନ୍ତି, ତାର ସବୁ ଅଲଗା ଅଲଗା କଷ୍ଟ ଥାଏ। ପଥରର କଷ୍ଟ ଅଲଗା ଥାଏ, ଏମିତି ପ୍ଲାଏର କଷ୍ଟ ଅଲଗା ଥାଏ। ତଳୁ ଆପଣ ପଥର ନେବା ପାଇଁ ଚାହିଁଲେ ତାର ବି କଷ୍ଟ ଅଲଗା ଥାଏ। ତ ଏମିତି ହିଁ ଥାଏ। ତ ଆଶା କରୁଛି ଆପଣମାନେ କାଠର ଘର କେମିତି କ'ଣ ବନା ହୁଏ ଆଉ ଦିତାଲା ପର୍ଯ୍ୟନ୍ତ କେମିତି ଛିଡ଼ା ହୁଏ କ'ଣ ନାହିଁ ସବୁ ବୁଝିପାରିଥିବେ, ଜାଣିପାରିଥିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ଯାହା ଆପଣମାନଙ୍କର ଡାଉଟ୍ ଥିଲା କ୍ଲିୟର ହେଲା କି ନାହିଁ ସେଟା କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଛି ଡାଉଟ୍ ଅଛି ସେଟା ବି କମେଣ୍ଟ କରିକି ଜଣେଇବେ, ତାକି ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓରେ ଏକ୍ସପ୍ଲେନ୍ କରିପାରିବି। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।